ଫେରିବ ହକି ଫିଭର। ବ୍ଲୁ ଟର୍ଫରେ ହେବ ବ୍ୟାଟ୍ ବଲ୍ର ଟକ୍କର। କ୍ରିକେଟ, ଫୁଟବଲ ପରି ହକିର ମଜା ଉଠାଇବେ ଦର୍ଶକ। ଡିସେମ୍ବରରେ ଖେଳାଯିବ ହକି ଇଣ୍ଡିଆ ଲିଗ୍। ଏଥର ଭୁବନେଶ୍ୱର ନୁହେଁ, ରାଉରକେଲା ଏବଂ ରାଞ୍ଚିରେ ଭେନ୍ୟୁ। ଗ୍ରୀନ ସିଗନାଲ ଦେଇଛି ଏଫଆଇଏଚ୍। ଡିସେମ୍ବର 27ରୁ ଫେବୃଆରୀ 1 ପର୍ଯ୍ୟନ୍ତ ରାଉରକେଲା ଏବଂ ଝାଡ଼ଖଣ୍ଡର ରାଞ୍ଚିରେ ସମସ୍ତ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ଦେଇଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। କେବଳ ପୁରୁଷ ନୁହେଁ, ଏଥର ମହିଳା ଟିମ୍କୁ ନେଇ ମଧ୍ୟ ଖେଳାଯିବ ଲିଗ୍। ପୁରୁଷ ଲିଗ୍ରେ 8ଟି ଦଳ ଏବଂ ମହିଳା ଲିଗ୍ରେ ସାମିଲ ହେବେ 6ଟି ଟିମ୍। ଓଡ଼ିଶାର ଏକ ଟିମ୍ ମଧ୍ୟ ଏଥିରେ ସାମିଲ ହେବ।
ସବୁ ଫାର୍ଷ୍ଟ ଲିଗ୍ ଯଦି ଆରମ୍ଭ ହେଇଥିଲା, ତ ପ୍ରିମିୟମ୍ ହକି ଲିଗ୍ ଆରମ୍ଭ ହେଇଥିଲା ଏବଂ ତାପରେ କ୍ରିକେଟ ଆରମ୍ଭ କରିଥିଲା। ଏବଂ କିଛି କିଛି କାରଣବଶତଃ ହକି ଲିଗ୍ ବନ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଆମେ ରିଭାଇଭ୍ କରୁଛୁ। ଏଫଆଇଏଚ୍ ମଧ୍ୟ ତାଙ୍କ ୱିଣ୍ଡୋ ଦେଇଛନ୍ତି ଡିସେମ୍ବର 27, 28ରୁ ଫେବୃଆରୀ 1 ପର୍ଯ୍ୟନ୍ତ। ଏବଂ ଏ ବର୍ଷ ମଧ୍ୟ 24, 25ରେ ହେବାକୁ ଯାଉଛି। ଏବଂ ଏଥର ଆମେ ଦୁଇଟା ଭେନ୍ୟୁରେ କରିବାକୁ ଯାଉଛୁ, ରାଉରକେଲା ଏବଂ ରାଞ୍ଚି। ଏବଂ ଆଶା କରୁଛୁ
Thank you, sir.
ହକି ଇଣ୍ଡିଆ ଲିଗ୍ ଆମର ଯେଉଁ ୟୁଥ୍ ଖେଳାଳି ଅଛନ୍ତି ତାଙ୍କ ପାଇଁ ଏକ୍ସପୋଜର୍, ଆଉ ଯେଉଁ ଅପକମିଂ କୋଚେସ୍ ଅଛନ୍ତି ତାଙ୍କ ପାଇଁ ଏକ୍ସପୋଜର୍ ବହୁତ ଭଲ ପ୍ଲାଟଫର୍ମ।
ସମସ୍ତ ଅତିଥି ଏବଂ
ପୂର୍ବରୁ 2013ରୁ 2017 ଯାଏଁ ଅନୁଷ୍ଠିତ ହୋଇଥିଲା ହକି ଇଣ୍ଡିଆ ଲିଗ୍। ଶେଷଥର ପାଇଁ 2017ରେ ଚାମ୍ପିୟନ ହୋଇଥିଲା ଓଡ଼ିଶାର କଳିଙ୍ଗ ଲାନ୍ସର୍ସ। ପୁଣି ଥରେ ଏହା କମ୍ବ୍ୟାକ୍ କରୁଥିବା ବେଳେ ଯୁବ ତାରକାଙ୍କ ପ୍ରତିଭା ପ୍ରଦର୍ଶନ ସାଜିବ ଶ୍ରେଷ୍ଠ ପ୍ଲାଟଫର୍ମ। ଏହାସହ ବିଭିନ୍ନ ଦେଶର ଅଭିଜ୍ଞ ହକି ତାରକାଙ୍କ ସହ ପଡ଼ିଆ ଏବଂ ଡ୍ରେସିଂ ରୁମ୍ ସେୟାର କରିବା ଦ୍ୱାରା ବହୁତ କିଛି ଶିଖିବାକୁ ପାଇବେ ଭାରତୀୟ ଯୁବ ତାରକା। ଅନେକ ଯୁବ ତାରକା ବାହାରିଲେ ଭାରତୀୟ ହକି ବିକାଶରେ ଏହା ସହାୟକ ହେବ ବୋଲି କହିଛନ୍ତି ପୂର୍ବତନ ହକି ଖେଳାଳି।
ବହୁତ ବଢ଼ିଆ, ମୁଁ ତ ସ୍ୱାଗତ ଯୋଗ୍ୟ, କାହିଁକି ଏଇଟା ମଝିରେ ବନ୍ଦ ହେଇଯାଇଥିଲା। ଏଇଟା ହେବା ନିହାତି ଦରକାର, କାହିଁକି ନା ଏ ହକି ଇଣ୍ଡିଆ ଲିଗ୍ ଯେଉଁଟା ହୁଏ, ଏଥିରେ ଯେଉଁ ପ୍ଲେୟର୍ସ ମାନେ କି ରହିଯାଆନ୍ତି, ଯେଉଁ ଇଣ୍ଡିଆ ପାଇଁ ଖେଳି ପାରନ୍ତିନି କିମ୍ବା ଇଣ୍ଡିଆ ପାଇଁ ଯେଉଁମାନେ ସେମାନେ ତାଙ୍କର ପରଫର୍ମାନ୍ସ ଦେଇପାରନ୍ତିନି, ତ ହକି ଇଣ୍ଡିଆ ଯେଉଁ ଲିଗ୍ରେ ସେଥିରେ ଆପଣ ଦେଖିବେ କାହା କାହାର ବହୁତ ବଢ଼ିଆ ପରଫର୍ମାନ୍ସ ଥାଏ, ଆଉ ସେଇ ପରଫର୍ମାନ୍ସ ବେସିସ୍ରେ ସେମାନେ ଇଣ୍ଡିଆ ଟିମ୍କୁ ବି ଯାଇପାରନ୍ତି, ଇଣ୍ଡିଆ ପ୍ରବଳ ବି ଯାଆନ୍ତି। ତ ଏଇଟା ହେବା ନିହାତି ଦରକାର। ଆଉ ଯେମିତି ଚାଲୁଥିଲା ସେମିତି କଣ୍ଟିନ୍ୟୁ ହେଲେ ବହୁତ କିଛି ପ୍ଲେୟର୍ସ ମାନେ ବି ଶିଖନ୍ତି, ବହୁତ କିଛି ପ୍ଲେୟର୍ସ ମାନଙ୍କୁ ଚାନ୍ସ ପାଆନ୍ତି, ଯେଉଁମାନେ କି ଇଣ୍ଡିଆ ଟିମ୍ କିମ୍ବା ଇଣ୍ଡିଆ ପ୍ରବଳ ସେମାନେ ଆସିବା ପାଇଁ।
ମୁଁ ନିଜେ ହକି ଇଣ୍ଡିଆ ଲିଗ୍ରୁ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ସେତେବେଳେ ମୋର କୌଣସି ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ନଥିଲା। ସେତେବେଳେ ମୋତେ ହକି ଇଣ୍ଡିଆ ଲିଗ୍ର ପ୍ଲାଟଫର୍ମ ମିଳିଲା, ଗୋଟେ ବଡ଼ ପ୍ଲାଟଫର୍ମ, କାହିଁକିନା ହକି ଇଣ୍ଡିଆ ଲିଗ୍ ଗୋଟେ ବଡ଼ ପ୍ଲାଟଫର୍ମ ଗୋଟେ ୟଙ୍ଗ ପ୍ଲେୟର ପାଇଁ। ତ ସେ ପ୍ଲାଟଫର୍ମ ମିଳିଲା ଆଉ ମୁଁ ସେଇଠୁ ହିଁ ଏକ୍ସପିରିଏନ୍ସ ହେଇକି ମୁଁ ଆଗକୁ ଆସିପାରିଛି। ସୋ ନିଶ୍ଚିତ ଭାବରେ ଗୋଟେ ୟଙ୍ଗ ପିଲା ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ଏଇଟା କି ହକି ଇଣ୍ଡିଆ ଲିଗ୍ଟା ମଝିରେ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ପୁଣି ଷ୍ଟାର୍ଟ ହେବାକୁ ଯାଉଛି। ତ ସ୍ପେଶାଲି ୟଙ୍ଗ ପିଲାଙ୍କ ପାଇଁ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆଗକୁ ବଢ଼ିବା ପାଇଁ।
ଆଇପିଏଲ୍ ଠାରୁ ଆରମ୍ଭ କରି ଆଇଏଚ୍ଏଲ୍ ଅନେକ ତାରକା ତିଆରି କରିଛି ଏହି ଲିଗ୍। ଏଚ୍ଆଇଏଲ୍ ଦ୍ୱାରା ଦେଶର ବିଭିନ୍ନ ସ୍ଥାନରୁ ହକି ତାରକା ସାମ୍ନାକୁ ଆସିପାରିବେ। ପୁଣି 8 ବର୍ଷ ପରେ ଏହି ଲିଗ୍ ଫେରୁଥିବାରୁ ଯୁବ ହକି ଖେଳାଳିଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।